ମୁଁ ମୁଖ୍ୟ ଅଭିଯୋଗ ନେଇକି ଆସିଥିଲି, ଯଦି ମୋ ପୁଅ କିଛି ଭୁଲ କରିଛନ୍ତି, ତାଙ୍କୁ ଯେଉଁ ଦଣ୍ଡରେ ଶାସ୍ତି ଦେବେ ମୁଁ ତାକୁ ଗ୍ରହଣ କରିନେମି। ମା ହେଇକି କହୁଛି ବି, ମୋ ପିଲା ଯଦି କୁଶିକ୍ଷା କରିବେ ତା ଦେଖା ଦେଖି ଆଉ ଯେଉଁ ସମସ୍ତେ ବି କରିବେ। ତେଣୁ କରିକି ପ୍ରତ୍ୟେକ ମା ବି ତାଙ୍କ ଛୁଆମାନଙ୍କୁ ଶିକ୍ଷା ଦିଅନ୍ତୁ, ମାସ୍କ ପିନ୍ଧିଲେ ନିଜ ସୁରକ୍ଷା ପାଇଁ। ମୁଁ ସେଟା ବି ଗ୍ରହଣ କରୁଛି। ଯେଉଁ ଦଣ୍ଡରେ ଦଣ୍ଡିତ କରିବି ମୋ ପୁଅକୁ, ମୁଁ ତାକୁ ବି ଗ୍ରହଣ କରିବି। କିନ୍ତୁ ଯଦି ମୁଁ ଭିଡ଼ିଓ ଭାଇରାଲ ଦେଖି ସାରିଲା ପରେ ଯଦି ଅନ୍ୟାୟ କରିକି ମୋ ପିଲାକୁ ମାରିକି 5 ଜଣ 6 ଜଣ ଭିଡ଼ିକି ମାରିକି ଯେଉଁ ଦଣ୍ଡ କରିଛନ୍ତି, ତାଙ୍କୁ ନ୍ୟାୟ ଦିଅ। ନହେଲେ ମୁଁ ଗୋଟେ ମା ହେଇକି ଆତ୍ମାହୁତି ଦେବି, ନହେଲେ ରାଜରାସ୍ତାରେ ଶୋଇକି ଗାଡ଼ି ରାସ୍ତା ସବୁ ବନ୍ଦ କରିଦେବି, ନହେଲେ ମରିଯିବି। 3 ଦିନ ହେଲାଣି ଆମ ଗାଁରେ ଚୁଲି ଜଳୁନି, କିଛି ହଉନି।
ଆପଣଙ୍କ ପିଲା ସେଦିନ କୁଆଡ଼େ ଆସିଥିଲା ଏବଂ କିଏ ବାଡ଼େଇଲା ତାକୁ?
ତାଙ୍କୁ ଦେଖନ୍ତୁ, ତମେ ଭିଡ଼ିଓ ଭାଇରାଲ ବି ଦେଖିଥିବେ। ୟୁନିଫର୍ମରେ ପଇସା ଆଦାୟ କରିବା କଥା, କିନ୍ତୁ ଗୋଟେ ଗାମିଛା ପିନ୍ଧିକି କିଏ କ'ଣ ପଇସା ଆଦାୟ କରେ? ପରିଚୟ ତାର କ'ଣ? ପୁଲିସ ନା ସାଧାରଣ ଲୋକ? କ'ଣ ଚିହ୍ନିବେ କୁହନ୍ତୁ? ଆପଣ ତ ଶହ ଶହ ମିଡ଼ିଆ ଛିଡ଼ା ହେଇଛନ୍ତି, ସାମ୍ବାଦିକ ଛିଡ଼ା ହେଇଛନ୍ତି। ଜଣକୁ ଯଦି ସାଧା ପୋଷାକରେ ଥାଏ ତାକୁ କ'ଣ ବୋଲି କୁହାଯାଏ? ସାଧା ପୋଷାକ ବି ନୁହେଁ, ଗୋଟେ ଗାମୁଛା, ଗୋଟେ ଗେଞ୍ଜି। ତାମାନେ ଜଣେ ଲାଟିନ୍ ଯାଇଛି, ଆମେ ଜାଣିବୁ। ଲାଟିନ୍ ଅବସ୍ଥାରେ ଯଦି ଜଣକୁ ପଇସା ମଗାଯାଏ, ତାକୁ ଆମେ ଜୋର ଜବରଦସ୍ତି ମାଡ଼ ଦେଇ ଆଉ ତାର ମୁହଁର ସାତ ବେଣ୍ଟିଆ କଳା ଲଗେଇକି ରାସ୍ତାରେ ବୁଲେଇ ବୁଲେଇ ଛାଡ଼ି ଦିଅନ୍ତୁ, ତାହେଲେ ମୁଁ ଜାଣିବି ଏ ସମାଜ ଠିକ୍, ଦେଶ ଠିକ୍, ନ୍ୟାୟ ଠିକ୍, ସବୁ କିଛି ଠିକ୍।
ଅତିରିକ୍ତ ଆରକ୍ଷୀ ଅଧିକାରୀ ଯେଉଁ ଭେଟିଲେ, ସେ କ'ଣ ପ୍ରତିଶ୍ରୁତି ଦେଲେ?
ସିଏ ପ୍ରତିଶୋଧ ମୋତେ ଦେଇଛନ୍ତି, ମିଡ଼ିଆମାନଙ୍କୁ ଆଣିଛ ଠିକ୍ ଅଛି, ମୁଁ ତୁମକୁ ନ୍ୟାୟ ଦେବି। ଯଦି ନ୍ୟାୟ ନ ଦିଅନ୍ତି, 3 ଦିନ ଭିତରେ ମୋ ପିଲାଙ୍କୁ ନେଇକି ସୁରକ୍ଷିତରେ ନ ଛାଡ଼ନ୍ତି, ତାହେଲେ ମୁଁ ଏ ରାଜରାସ୍ତାରେ ଆନ୍ଦୋଳନ କରିବି ଆଉ ଏ ପୁଲିସ ବାଲାଙ୍କ ମୁହଁରେ ମୁଁ କଳା କାଳି ବୋଳି ଦେବି। ମୁଁ ମା ନୁହେଁ, ମୁଁ କାଳି ସାଜିବି।
ଦେଖନ୍ତୁ, 10 ତାରିଖ ସକାଳେ ଆରଡ଼ି ଫାଣ୍ଡି ସାମ୍ନାରେ ମାସ୍କ ଚେକିଂ ହେଉଥିଲା। ଯେଉଁମାନେ ମାସ୍କ ପିନ୍ଧିନଥିଲେ ସେମାନଙ୍କୁ କୋଭିଡ଼ ରେଗୁଲେସନ୍ ଅନୁଯାୟୀ ସେମାନଙ୍କୁ ଜୋରିମାନା ଆଦାୟ କରାଯାଉଥିଲା। ସେହି ସମୟରେ ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ ସେଠି ପହଞ୍ଚିଥିଲେ ଏବଂ ତାଙ୍କର ପୁଲିସ ସହିତ ସେ ମାସ୍କ ବ୍ୟବହାରକୁ ନେଇକରି କିଛି ସମୟ ପାଇଁ ତାଙ୍କ ଭିତରେ ଆର୍ଗୁମେଣ୍ଟ ହେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ମଧ୍ୟରେ ଯେଉଁ କିଛି ବି ଘଟଣା ଘଟିଛି, ସେସବୁ ଘଟଣାକୁ ଆମେ ଇନକ୍ୱାରି କରୁଛୁ। SDPO ଧାମନଗରଙ୍କୁ ସେଥିପାଇଁ SP ସାହେବ ଆଦେଶ ଦେଇଛନ୍ତି, ସେ ଇନକ୍ୱାରି କରୁଛନ୍ତି। ଆଉ ଇନକ୍ୱାରିର ରେଜଲ୍ଟକୁ ବେସ୍ କରିକି ପୁଣି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ସମସ୍ତ ଜିନିଷ ଇନକ୍ୱାରି ପରିସରଭୁକ୍ତ ହେଇଛି ଏବଂ ଜଣାପଡ଼ିବ ପରେ ଯାଇକି ଯାହା କିଛି ଆକ୍ସନ୍ ଆମେ ନେବୁ।